ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ରହିଗଲା ଅଧା, ତିର୍ଥଯାତ୍ରୀ ବସ୍ ଦୁର୍ଘଟଣା, 30ରୁ ଉର୍ଦ୍ଧ୍ୱ ଆହତ। ତିର୍ଥଯାତ୍ରୀ ବସ୍ ଦୁର୍ଘଟଣା, 30ରୁ ଉର୍ଦ୍ଧ୍ୱ ଆହତ ଓ 70 ଯାତ୍ରୀ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। 7 ଗୁରୁତର ଆହତ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଭାରସାମ୍ୟ ହରାଇ 24 ପ୍ରଗଣାରୁ ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିବା ତୀର୍ଥଯାତ୍ରୀ ମମତାଜ ବସ୍ଟି ଓଲଟି ପଡ଼ିଥିଲା। ପଶ୍ଚିମବଙ୍ଗର 57E 0786 Mumtaz ନାମକ ଘରୋଇ ବସ୍ଟି ପଶ୍ଚିମବଙ୍ଗ 24 ପ୍ରଗଣା ବାହାରି ଅଞ୍ଚଳରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ବସରେ 100ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଥିଲେ। ଖବର ପାଇ ଆହତ ତୀର୍ଥଯାତ୍ରୀଙ୍କୁ ସୋର ପୋଲିସ ଓ ଅଗ୍ନିଶମ ବାହିନୀ ତଥା ସାଧାରଣ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ କରିଥିଲେ। ଉଦ୍ଧାର କାର୍ଯ୍ୟରେ 7ଟି ଆମ୍ବୁଲାନ୍ସ ଲାଗିଥିଲା। 4 ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର ହୋଇଛନ୍ତି। ଖବର ପାଇ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ଓ ଦମକଳ ବାହିନୀ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ଖବରଟି ଥିଲା ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କର। ରୂପାଥାଳିଆ ନ୍ୟୁଜ୍।